ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆଉ ଆଜିର ଗୋଟେ ନୂଆ ବ୍ଲଗ୍। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା ଭୁବନେଶ୍ୱର ଫେମସ୍ ଗଣେଶ ପୂଜା, ଯେଉଁଟାକି କରୋନା ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ଏଥର ପୁରା ସମସ୍ତେ ପୁରା ଧୁମଧାମରେ ପାଳନ କରୁଛନ୍ତି। ଆଉ ଆମେ ସେଇ ଯିବା ଏଥରକ ଗଣେଶ ପୂଜା ଦେଖିବା ଆଜିର ବ୍ଲଗ୍ରେ। ଆଉ ଏଥର କିନ୍ତୁ ମୁଖ୍ୟ ଆକର୍ଷଣ ପାଲଟିଛି ଭୁବନେଶ୍ୱରର ତିନିଟା ମାନେ ମେଢ଼। ସେ ହେଲା ଆମର 50 ଫୁଟର ମାନେ ସବୁଠୁ ବଡ଼ ଗଣେଶ ତିନିଟା ଜାଗାରେ ହେଇଛନ୍ତି। ଆଉ ଦ୍ୱିତୀୟରେ ହେଲା ମାନେ ବିସ୍କୁଟରେ ତିଆରି ଗଣେଶ, ଗଣେଶ ପୁରା ବିସ୍କୁଟରେ ତିଆରି ହେଇଛନ୍ତି। ଆଉ ତୃତୀୟରେ ହେଲା ନଡ଼ିଆର ଯେଉଁ ଷଢ଼େଇ, ସେ ନଡ଼ିଆ ଷଢ଼େଇକି ମାନେ କେମିତି ପିଲାମାନେ ତାକୁ ବ୍ୟବହାର କରିକି ମାନେ କରିଛନ୍ତି ସୁନ୍ଦର ଗଣେଶ। ଆଉ ଏଇ ତିନିଟା ଗଣେଶ ତ ଆମେ ଦେଖିବା, ଆଉ ତା ସହିତ ବିଭିନ୍ନ ପୂଜା ମଣ୍ଡପକୁ ଯିବା, ବିଭିନ୍ନ ସୁନ୍ଦର ଗଣେଶ ମଧ୍ୟ ପୂଜା ମଣ୍ଡପରେ ଦେଖିବା। ଆଉ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ଟିକେ ଲାଇକ୍, ସେୟାର ଆଉ କମେଣ୍ଟସ୍, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଯିବା ଆଜିର ବ୍ଲଗ୍କୁ ଦେଖିବା, ଆସନ୍ତୁ। ମୁଁ ଆସି ପହଞ୍ଚିଗଲି ବରମୁଣ୍ଡା ହାଉସିଂ ବୋର୍ଡ଼। ଆପଣ ଦେଖନ୍ତୁ ବର୍ତ୍ତମାନ ତାଙ୍କର କେତେ ସୁନ୍ଦର ଗେଟ୍ଟା କରାହେଇଛି। ବରମୁଣ୍ଡା ହାଉସିଂ ବୋର୍ଡ଼ର କଲୋନୀର ଗଣେଶ ପୂଜା ମଣ୍ଡପ ପାଖରେ ମୁଁ ଆସି ପହଞ୍ଚିଗଲିଣି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା, ଠାକୁରଙ୍କ ଦର୍ଶନ କରିବା କେମିତି ତାଙ୍କ ମେଢ଼ ହୋଇଛି। ଦେଖନ୍ତୁ ଭିତରଟା କେତେ ସୁନ୍ଦର ସଜା ହେଇଛି।
ଗଣେଶ ପୂଜାରେ ଦୁର୍ଗା ପୂଜାରେ ସାଇଡ଼ରେ ବହୁତ ଗୁଡ଼ିଏ ମୂର୍ତ୍ତି ଥାଏ, କିନ୍ତୁ ଗୋଟିଏ ମୂର୍ତ୍ତି ଭଲ ଫିଗରର।
ଆମେ ଆସି ପହଞ୍ଚିଗଲେ ୟୁନିଟ୍ 6, ୟୁନିଟ୍ 6 ପୂଜା ମଣ୍ଡପ ପାଖରେ, ଯେଉଁଟା ମାନେ ଶିରିପୁର 6 ନମ୍ବର ବି କହୁଛନ୍ତି, ଶିରିପୁର ବି ଛକ ଏଇଟା ବି କହୁଛନ୍ତି। ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି, ଠାକୁରଙ୍କ ପାଖକୁ ଯିବା। ୟୁନିଟ୍ 6 ପୂଜା, ୟୁନିଟ୍ 6 ପୂଜା ମଣ୍ଡପ ଦେଖନ୍ତୁ ଆପଣ ଗଣେଶଙ୍କର ଦର୍ଶନ କରୁଛନ୍ତି। ଏଇଟା ଆମର 6 ନମ୍ବର ପୂଜା ମଣ୍ଡପରେ ବଢ଼ିଆ ହେଇଛି। ପହଞ୍ଚିଗଲେ ସେ ୟୁନିଟ୍ 6ରେ। ବର୍ତ୍ତମାନ ସେ ୟୁନିଟ୍ 6ରେ ଆଉ ଗୋଟେ ହେଇଛି ପୂଜା ମଣ୍ଡପ, ଏଠି ଦେଖନ୍ତୁ। କ୍ୟାପିଟାଲ ହସ୍ପିଟାଲ ଏଇଟା ୟୁନିଟ୍ 6। ପହଞ୍ଚିଗଲେ ବଢ଼େଇବାଙ୍କ ଛକ। ଏଇଟା ଆପଣ ଦେଖୁଛନ୍ତି ବଢ଼େଇବାଙ୍କ ଛକରେ। ବର୍ତ୍ତମାନ ଆପଣ ଦେଖନ୍ତୁ ବଢ଼େଇବାଙ୍କ ଛକରେ ଆମେ ପହଞ୍ଚିଗଲେଣି। କେତେ ବଡ଼ ଗଣେଶ ହେଇଛନ୍ତି ବାବା! ବର୍ତ୍ତମାନ ଦେଖୁଛନ୍ତି ଏଇଟା ହେଉଛନ୍ତି ଆମର ବଢ଼େଇବାଙ୍କ ଛକ ଗଣେଶ, ମାନେ ବିରାଟ ବଡ଼ ଗଣେଶ। ମାନେ ପାଟଣା ସେ ଗଣେଶ ସବୁ ସମସ୍ତେ ଦେଖନ୍ତି ବୁଢ଼ା ଗଣେଶ, କିନ୍ତୁ ମାନେ ଏବେ ବଢ଼େଇବାଙ୍କ ଛକ ମାନେ ତାଙ୍କଠୁ ବି ବଡ଼ ହେଇଛନ୍ତି। ବାବା, ବିରାଟ ବଡ଼ ଗଣେଶ ହେଇଛନ୍ତି। ଇଏ ହେଲା ଆମର ବଢ଼େଇବାଙ୍କ ଛକ ଗଣେଶ। ଆସି ପହଞ୍ଚିଗଲେ ତିନିମୁଣ୍ଡିଆ ଛକ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ହେଲା ତିନିମୁଣ୍ଡିଆ ଛକ। ତିନିମୁଣ୍ଡିଆ ଛକରେ ଦେଖନ୍ତୁ, ଏଇଟା ହେଲା ଆମର ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନର ତିନିମୁଣ୍ଡିଆ ଛକ ଗଣେଶ।
ବାহ, ବଢ଼ିଆ ହେଇଛି। ମୁଁ ଏତେ ଗଣେଶ ଦେଖିଥିଲି, କେଉଁଠି ମାନେ ଏମିତିଆ ଦେଖିନଥିଲି। ଟୋଟାଲ ଭୁବନେଶ୍ୱର ଭିତରେ ମୁଁ ସବୁ ଗଣେଶ ବୁଲିକି ଆସିଲିଣି, କିନ୍ତୁ ଏମିତିଆ ମାନେ ମୁଣ୍ଡର ପଛପଟ ମେଢ଼ ଚକ୍ର ବୁଲିବା ମାନେ କେଉଁଠି ଦେଖିନି। ଏଇଟା ଦେଖନ୍ତୁ ଆପଣ, କେତେ ସୁନ୍ଦର ଲାଗୁଛି, ଚକ୍ର ବୁଲୁଛି। ଗଣେଶ ବି ସୁନ୍ଦର ହେଇଛନ୍ତି, ପୁରା ବଡ଼ ଗଣେଶ, ଯାହାକୁ କୁହାଯାଏ ବୁଢ଼ା ଗଣେଶ। ଏଇଟା ହେଲା ଆମର ଜମ୍ବେଶ୍ୱର ପାଟଣା ସାହି। ଆମେ ଆସି ପହଞ୍ଚି ଯାଇଛେ ଧଉଳି ଚାରୁ କାରୁକଳା ମହାବିଦ୍ୟାଳୟରେ। ଆସନ୍ତୁ ଦେଖିବା ଗଣେଶ କେତେ ସୁନ୍ଦର ମାନେ କରାହେଇଛି କ୍ୟାମ୍ପସଟା। ବଢ଼ିଆ ହେଇଛି। ଆସନ୍ତୁ ଦେଖିବା ଯିବା। ବର୍ତ୍ତମାନ ଆମେ ଅଛେ ଦେଖନ୍ତୁ ଚାରୁକଳା ମହାବିଦ୍ୟାଳୟରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖନ୍ତୁ ବିନା କେମିକାଲରେ କେମିତି ମାନେ ଗଣେଶ ମୂର୍ତ୍ତିଟା ଏଠି କରାହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ନଡ଼ିଆ ଷଢ଼େଇରେ। ବହୁତ ସୁନ୍ଦର ହେଇଛି। ମାନେ ବିନା ରଙ୍ଗ କେମିକାଲରେ ଆପଣ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି କରାହେଇଛି। ନଡ଼ିଆ ଷଢ଼େଇରେ, କେବଳ ନଡ଼ିଆ ଷଢେଇ ଆଉ ନଡ଼ିଆ ଝୋଟ, ଏ ନଡ଼ିଆ କତାରେ ବି କରାହେଇଛି। ବଢ଼ିଆ ଲାଗୁଛି। ପଛପଟଟା କଦଳୀ ପତ୍ର ଦିଆହେଇଛି ଆଉ ସଜା ହେଇଛି ଆଉ, ନାଇଁ କି ଭଉଣୀ?
ଶହୀଦନଗରରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ୱିନର ଆସୋସିଏସନ୍। ବର୍ତ୍ତମାନ ଦେଖିବା। ବାବା, ବଡ଼ ଗଣେଶ ହେଇଛନ୍ତି ବାବାରେ। ରଥ ଉପରେ ଗଣେଶ କରୁଛନ୍ତି, କେତେ ବଡ଼ ଗଣେଶ ବାବାରେ। ଘୋଡ଼ା ଉପରେ ପୁରା ବସିଛନ୍ତି ପୁରା ବାବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଆସିକି ପୁରୁଣା, ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୁଣା ଭୁବନେଶ୍ୱର। ଏଇଟା ଆପଣ ଦେଖନ୍ତୁ, ପୁରୁଣା ଭୁବନେଶ୍ୱରର ଲିଙ୍ଗରାଜ ନଗରର ବ୍ରଦର୍ସ ସ୍ପିରିଚୁଆଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ପିଲାମାନଙ୍କ ପକ୍ଷରୁ ଏଇଟା କରାଯାଇଛି। ବହୁତ ସୁନ୍ଦର ଗଣେଶଟା ହେଇଛି, ଆପଣ ଦେଖନ୍ତୁ। ଛୋଟ ଗଣେଶ ହେଲେ ବି ବହୁତ ସୁନ୍ଦର ଲାଗୁଛନ୍ତି। ଆପଣ ଦେଖନ୍ତୁ, ବଢ଼ିଆ ହେଇଛନ୍ତି, କେତେ ସୁନ୍ଦର। ଆପଣ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ସଜା ହେଇଛି। ମାନେ ଏଇଟା ଆମର ଲିଙ୍ଗରାଜ ନଗରର ଭାଇମାନେ ମିଶିକି କରୁଛନ୍ତି ପ୍ରତିବର୍ଷ। ବ୍ରଦର୍ସ ସ୍ପିରିଚୁଆଲ୍ ଚାରିଟେବୁଲ୍ ଟ୍ରଷ୍ଟର ଭାଇମାନେ ମିଶିକି ପ୍ରତିବର୍ଷ ଏଇଟା କରୁଛନ୍ତି। ମାନେ ସମସ୍ତଙ୍କ ମାନେ ବିନା ପଇସା କଲେକ୍ସନରେ କେମିତି କରୁଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ। ମାନେ ଏଥିରେ କାହାଠୁ ମାନେ ଜବରଦସ୍ତି ଯେମିତି ଚାନ୍ଦା ଆଦାୟ କରାଯାଏ, ସେମିତି ମାନେ ଚାନ୍ଦା ଆଦାୟ କରାଯାଉନି। ମାନେ ବିନା ପଇସାରେ, ମାନେ ଯିଏ ଯାହା ଖୁସିରେ ଦେଲା। ଆଉ ମାନେ ସେତିକି ଯାହା ହଉ, ପ୍ରତିବର୍ଷ ଆଜି କରି ଆସୁଛନ୍ତି 1980 ମସିହାରୁ। ଯାହା ହଉ, ସେମାନେ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ମୂର୍ତ୍ତି ବି କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି। ଆସନ୍ତୁ ଯିବା। ଆମେ ଆସି ଏଇଟା ପହଞ୍ଚିଛେ ଭୁବନେଶ୍ୱରର କେଉଟ ସାହି ଛକରେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମେଢ଼। ବର୍ତ୍ତମାନ ଏଇଟା ହେଲା ଆମର ୟଙ୍ଗ ଜେନେରେସନ୍ କ୍ଲବ୍ ତାଙ୍କର ମାନେ ଏଇଟା 25ତମ ସିଲଭର ଜୁବଲି ପାଳନ କରୁଛନ୍ତି। ପ୍ରାୟ ଦେଖୁଛନ୍ତି ତାଙ୍କର କେମିତି ଗେଟ୍ କରାହେଇଛି। ଏଇଟା ଆମର ହେଉଛି କେଉଟ ସାହି ଛକ। ଆସନ୍ତୁ ଯିବା, ଠାକୁରଙ୍କୁ ଦେଖିବା, ଆସନ୍ତୁ। ହେଉଛି କେଉଟ ସାହି ଛକ, ଯେଉଁ ଆମର ହେଉଛି ଭୁବନେଶ୍ୱର ୟଙ୍ଗ ଜେନେରେସନ୍ କ୍ଲବ୍ର। ଏଇଟା ଆପଣ ଦେଖିପାରୁଛନ୍ତି, ବହୁତ ଭଲ ହେଇଛି ତାଙ୍କର ମେଢ଼ଟା। ଆମେ ଆସି ପହଞ୍ଚିଗଲେ ଗୋସାସ ଛକ। ଆପଣ ଏଇଟା ଦେଖୁଛନ୍ତି ବର୍ତ୍ତମାନ ଗୋସାସ ଛକ। ଗୋସାସ ଛକରେ ବର୍ତ୍ତମାନ ଏଇଟା ମେଢ଼ ଦେଖୁଛନ୍ତି ଆପଣମାନେ, ତାଙ୍କ ଗେଟ୍ଟା କେମିତି କରାହେଇଛି। ଗୋସାସ ଛକ। ଆସନ୍ତୁ ଯିବା ଭିତରେ, ଠାକୁରଙ୍କୁ ଦେଖିବା। ଦେଖୁଛନ୍ତି ବର୍ତ୍ତମାନ ଗୋସାସ ଛକ। ଗୋସାସ ଛକର ବର୍ତ୍ତମାନ ଦେଖନ୍ତୁ ଗଣେଶ, ବଡ଼ ଗଣେଶ ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ଭଲ ବି ହେଇଛନ୍ତି, ବଢ଼ିଆ ହେଇଛନ୍ତି ବଡ଼ ଗଣେଶ। ଏଇଟା ଆପଣ ହେଉଛନ୍ତି ଦେଖୁଛନ୍ତି ବର୍ତ୍ତମାନ ଗୋସାସ ଛକ। ବଡ଼ ଗଣେଶ ହେଇଛନ୍ତି ଗୋସାସ ଛକରେ, ବହୁତ ସୁନ୍ଦର, ଭଲ ବି ହେଇଛନ୍ତି। ପହଞ୍ଚିଯାଇଛେ ରାମେଶ୍ୱର ପାଟଣା ପୂଜା କମିଟି। ଗଣେଶ ପୂଜା ଯେଉଁଠି ହେଇଛି ତାଙ୍କର, ରାମେଶ୍ୱର ପାଟଣା ପୂଜା କମିଟି ଗଣେଶ ପୂଜା। ଆପଣ ଦେଖୁଛନ୍ତି ତାଙ୍କର କେମିତି ମାନେ ଲାଇଟ୍ ଗେଟ୍ଟା ହେଇଛି।
ସୁନ୍ଦର ଗେଟ୍ଟା ହେଇଛି। ରାତିରେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା, ଯେହେତୁ ମୁଁ ଦିନରେ ଆସିଛି ତ ଚଳିବ। ରାମେଶ୍ୱରୀ ପାଟଣା ପୂଜା କମିଟି। ଆସନ୍ତୁ ଯିବା, ତାଙ୍କ ଗଣେଶ ଦେଖିବା ଭିତରକୁ ଆସନ୍ତୁ। ଆସି ପହଞ୍ଚିଗଲେ ମା ମଙ୍ଗଳା ୟୁଥ୍ କ୍ଲବ୍, ଏଇଟା ଆମର ପୁରୁଣା ଷ୍ଟେସନ ବଜାର। ଆପଣ ଦେଖନ୍ତୁ ତାଙ୍କ ଗେଟ୍ଟା ବର୍ତ୍ତମାନ କେତେ ସୁନ୍ଦର ହେଇଛି, ଗେଟ୍ ହେଇଛି। ପଛପଟେ ଆପଣ ପତାକା ବି ମାନେ ଦେଖନ୍ତୁ, ଆପଣ ଜାତୀୟ ପତାକା ବି ଦେଖିପାରୁଛନ୍ତି। ବାহ, ବଢ଼ିଆ ହେଇଛି। ମା ମଙ୍ଗଳା ୟୁଥ୍ କ୍ଲବ୍, ଆମର ପୁରୁଣା ଷ୍ଟେସନ ବଜାର। ମା ମଙ୍ଗଳା ୟୁଥ୍ କ୍ଲବ୍ ଦେଖନ୍ତୁ, ପ୍ରତିବର୍ଷ ତାଙ୍କର ଏଇଟା ଆମର ବୁଦ୍ଧେଶ୍ୱରୀ କଲୋନୀ। ପ୍ରତିବର୍ଷ ଦେଖନ୍ତୁ କେମିତି ନୂଆ ନୂଆ ପ୍ରକାର ଆପଣ ଦେଖନ୍ତୁ ତିଆରି ହେଇଛନ୍ତି। 2014ରେ ଚାଉଳ ଡାଲିରେ ନିର୍ମାଣ ହୋଇଥିଲା ଗଣେଶ, ଚାଉଳ ଡାଲିରେ। ଏଟା 2015ରେ ପଞ୍ଚଫୁଟଣରେ। ଏଇଟା ଆପଣ ଦେଖନ୍ତୁ 2016ରେ ଗୁଜୁରାଟ ଓ ମଗଜରେ ନିର୍ମିତ ଗଣେଶ। ଏଇଟା ହେଇଛନ୍ତି 2017ରେ ରୁଦ୍ରାକ୍ଷରେ ନିର୍ମିତ, ରୁଦ୍ରାକ୍ଷରେ। 2018ରେ ନାଲି ଚେରି। 2019ରେ ଦେଖନ୍ତୁ କଉଡ଼ି ଓ କାଇଁଚରେ ନିର୍ମିତ ହୋଇଥିଲା ଗଣେଶ 2019ରେ। ପ୍ରତିବର୍ଷ ତାଙ୍କର କିଛି ଗୋଟେ ଅଲଗା ଅଲଗା କରନ୍ତି। ମା ମଙ୍ଗଳା ୟୁଥ୍ କ୍ଲବ୍, ବୁଦ୍ଧେଶ୍ୱରୀ କଲୋନୀ। ଗୁଆରେ ତିଆରି ହେଇଛନ୍ତି ଗଣେଶ କିନ୍ତୁ ଗୁଆ ଗଣେଶ। ଏଇଟା ଆମର ହେଉଛି ବୁଦ୍ଧେଶ୍ୱରୀ କଲୋନୀରେ। ଗୁଆ ଗଣେଶ ଆପଣ ଦେଖନ୍ତୁ, ଗୁଣ୍ଡ ଗୁଆ, ଖଣ୍ଡ ଗୁଆ, ଫାଳ ଗୁଆରେ ତିଆରି ହେଇଛନ୍ତି। ଏଇଟା ଆମର ହେଉଛନ୍ତି ବୁଦ୍ଧେଶ୍ୱରୀ କଲୋନୀ। ଗୁଣ୍ଡ ଗୁଆ, ଖଣ୍ଡ ଗୁଆ ଆଉ ଫାଳ ଗୁଆରେ ତିଆରି ହେଇଛନ୍ତି। ବାহ, ବଢ଼ିଆ ହେଇଛନ୍ତି। ପହଞ୍ଚିଯାଇଛି 1 ନମ୍ବର ମାର୍କେଟ, ଆମର ୟୁନିଟ୍ 1 ହାଟ। ବର୍ତ୍ତମାନ ଏଇଟା ଆପଣ ଦେଖୁଛନ୍ତି 1 ନମ୍ବର ହାଟ, ୟୁନିଟ୍ 1 ମାର୍କେଟରେ ବର୍ତ୍ତମାନ ହେଉଛି ଗଣେଶ ପୂଜା ମଣ୍ଡପ ତାଙ୍କର। ଆସନ୍ତୁ ଯିବା 1 ନମ୍ବର ହାଟ ଭିତରକୁ, ମାର୍କେଟ ପାଖ ଆମର ଏଇଟା। ଆସନ୍ତୁ ଯିବା।
ଜାଗେଶ୍ୱରୀ କ୍ଲବ, ଏଇଟା ଆମର ଓଲ୍ଡ ଟାଉନର, ପୁରୁଣା ଭୁବନେଶ୍ୱରର। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ଆମର ଜାଗେଶ୍ୱରୀ କ୍ଲବ। ବର୍ତ୍ତମାନ ଜାଗେଶ୍ୱରୀ କ୍ଲବରେ ଆପଣ ଦେଖନ୍ତୁ, ଭଲ ଗଣେଶ ହେଇଛନ୍ତି, ଛୋଟ ଗଣେଶ ଭଲ ହେଇଛନ୍ତି। ଏଇଟା ହେଲା ଆମର ଜାଗେଶ୍ୱରୀ କ୍ଲବ, ଡାକବଙ୍ଗଳା ଛକ, ପୁରୁଣା ଭୁବନେଶ୍ୱର ଡାକବଙ୍ଗଳା ଛକ, ପୁରୁଣା ଭୁବନେଶ୍ୱର ଡାକବଙ୍ଗଳା ଛକର ଜାଗେଶ୍ୱରୀ କ୍ଲବ। ଆମେ ଆସି ପହଞ୍ଚି ଯାଇଛେ ଗାଡ଼କଣର ମହାଦେବ କ୍ଲବର ରେ ବିସ୍କୁଟର। ଦେଖନ୍ତୁ ଗଣେଶ, ଆପଣ ଦେଖନ୍ତୁ, ପୁରା ବିସ୍କୁଟରେ ଗଣେଶ ହେଇଛନ୍ତି। ମୁଁ ଆସି ପହଞ୍ଚିଗଲି ଆମ ଗାଡ଼କଣ। ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଛେ ଗାଡ଼କଣରେ। ଗାଡ଼କଣରେ ଦେଖନ୍ତୁ, ମହାଦେବ କ୍ଲବ ପକ୍ଷରୁ ପୁରା ବିସ୍କୁଟର ଗଣେଶ ହେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ପୁରା ବିସ୍କୁଟରେ। ବିସ୍କୁଟ ଗଣେଶ ଆପଣ ଦେଖୁଛନ୍ତି ମାନେ ଗାଡ଼କଣରେ ବଢ଼ିଆ ସୁନ୍ଦର ହେଇଛନ୍ତି। ବିସ୍କୁଟରେ କେତେ ସୁନ୍ଦର କରାହେଇଛି। ବିସ୍କୁଟ ଗଣେଶ ଗାଡ଼କଣର ମହାଦେବ ପୂଜା ପକ୍ଷରୁ ହେଇଛି, ମହାଦେବ କ୍ଲବ ପକ୍ଷରୁ। ଆପଣମାନଙ୍କୁ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍, ଦେବିନି ମାନେ ଦେବିନି, ଜମା ଦେବିନି, ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ତା ସହିତ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ଆପଣମାନଙ୍କ ପ୍ରିୟ ଦେବରାଜ। ଜୟ, ନମସ୍କାର, ଜୟ ଜଗନ୍ନାଥ।